ସବୁଠାରୁ ପ୍ରାଚୀନ ଦୁର୍ଗା ଉପାସନା। ମାତୃ ଉପାସନାର ଏହି ମାଧ୍ୟମ ବୋଧେ ସୃଷ୍ଟିର ଆରମ୍ଭରୁ ଅଛି, ମଣିଷଙ୍କର ଜନ୍ମଠାରୁ ଅଛି। ଏହି ଉପାସନା ପ୍ରକୃତି ସହିତ ଜଡ଼ିତ, ଆମ କୃଷି କାର୍ଯ୍ୟ ସହିତ ଜଡ଼ିତ। ଏହା ହେଉଛି ନବପତ୍ରିକା ପ୍ରବେଶ। ସପ୍ତମୀ ଠାରୁ ନବମୀ ଯାଏଁ, ଅର୍ଥାତ୍ 3 ଦିନ ଯାଏଁ 9ଟି ପ୍ରକାର ଉଦ୍ଭିଦ ବା ବୃକ୍ଷରୁ ଏକ ପ୍ରାକୃତିକ ମୂର୍ତ୍ତି ତିଆରି କରାଯାଇଥାଏ, ଯାହାକୁ ମା ଦୁର୍ଗାଙ୍କ ରୂପରେ ପୂଜା କରାଯାଏ। ଏହି 9ଟି ପ୍ରକାର ଉଦ୍ଭିଦ ବା ବୃକ୍ଷ ହେଉଛନ୍ତି କଦଳୀ, ସାରୁ, ହଳଦୀ, ଅଶୋକ, ଡାଳିମ୍ବ, ବେଲ, ଜୟନ୍ତୀ, ମାଣସାରୁ ଓ ଧାନ। ଏହାକୁ ହିଁ ନବପତ୍ରିକା ବୋଲି କୁହାଯାଇଥାଏ। ଆଉ ଏହା ହେଉଛି ମାଙ୍କର 9ଟି ଶକ୍ତିର ପ୍ରତୀକ। କଦଳୀ ଗଛ ବ୍ରାହ୍ମଣୀଙ୍କର ପ୍ରତୀକ ହେଇଥିଲା ବେଳେ ସାରୁ ଗଛ ମା କାଳୀଙ୍କର ପ୍ରତୀକ। ହଳଦୀ ଗଛ ଦୁର୍ଗା, ଜୟନ୍ତୀ ଶାଖା କାର୍ତ୍ତିକୀ, ଯୁଗ୍ମ ଫଳଯୁକ୍ତ ବିଳମ୍ବ ଶାଖା ଶିବା, ଡାଳିମ୍ବ ଶାଖା ରକ୍ତଦନ୍ତିକା, ଅଶୋକ ଶାଖା ଶୋକରହିତା, ମାଣସାରୁ ଗଛ ଚାମୁଣ୍ଡା ଏବଂ ଧାନ ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ। ଭାରି ଦୁଃଖର କଥା ଯେ ଉପାସନାର ଏହି ମାର୍ଗ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ମାଙ୍କର ଏହି ସୁନ୍ଦର ଉପାସନା ଆମକୁ ସୂଚାଇ ଦିଏ ଯେ ଆମ ପ୍ରକୃତି ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ ଗୋଟିଏ ବୃକ୍ଷରୋପଣ କଲେ ମଧ୍ୟ ତା ମାଙ୍କର ଉପାସନା ସହିତ ସମାନ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।